ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏହି ପାଞ୍ଚଟି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କାର୍ଡ଼କୁ ମାଗଣାରେ ଅପଡେଟ୍ କରିବା ଡେଡଲାଇନ୍ ବଢ଼ାଇ ଜୁନ୍ 14 କରିଥିଲା। ଏହାକୁ ଅନେକ ଥର ଆଗକୁ ବଢ଼ାଇଛି। ଏଣୁ ଏହାକୁ ଆଗକୁ ବଢ଼ାଇବାର ସମ୍ଭାବନା କମ୍ ଅଛି। ଏହାକୁ ମାଗଣା ଅପଡେଟ୍ କରାଇବା ଲାଗି କାର୍ଡ଼ଧାରୀଙ୍କ ପାଖରେ କିଛି ଦିନ ସମୟ ରହିଛି। ଏହା ପରେ ଆଧାର କାର୍ଡ଼ ଯାଇ ଅପଡେଟ୍ କରାଇଲେ ଲାଗିବ। ପ୍ରତି ଅପଡେଟ୍ ପିଛା 50 ଟଙ୍କା ଦେବାକୁ ପଡ଼ିବ। ଜୁନ୍ 1ରୁ ଡ୍ରାଇଭିଂ ସ୍କୁଲରେ ଡ୍ରାଇଭିଂ ଟେଷ୍ଟ ହୋଇପାରିବ। ଏହି ଟେଷ୍ଟ କେବଳ ଆରଟିଓ ପକ୍ଷରୁ ଜାରି ସରକାରୀ ସେଣ୍ଟରରେ ହେଉଥିଲା। ଏବେ ପ୍ରାଇଭେଟରେ ମଧ୍ୟ ଲାଇସେନ୍ସ ପାଇଁ ଆବେଦନ କରିପାରିବ। ଲୋକଙ୍କ ଡ୍ରାଇଭିଂ ଟେଷ୍ଟ ହେବ, ତାଙ୍କୁ ଲାଇସେନ୍ସ ମିଳିବ। ଏହାଛଡ଼ା ଜୁନ୍ 1ରୁ ପରିବହନ ନିୟମ ଲାଗୁ ହେଉଛି। ଏହାର ଉଲ୍ଲଂଘନ କଲେ ଆପଣଙ୍କୁ ଜରିମାନା ଗଣିବାକୁ ପଡ଼ିବ। ନୂଆ ନିୟମ ଅନୁଯାୟୀ ଯଦି କେହି ଦ୍ରୁତ ଗତିରେ ଗାଡ଼ି ଚଳାନ, ତେବେ ତାଙ୍କୁ 1000ରୁ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିଭଳି ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ 500 ଟଙ୍କା ଜରିମାନା ଦେବାକୁ ହେବ। ହେଲମେଟ୍ ପିନ୍ଧିନଥିଲେ 100 ଟଙ୍କା ଜରିମାନା, ସିଟ୍ ବେଲ୍ଟ ପିନ୍ଧିନଥିଲେ 100 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଜୁନ୍ ମାସରେ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ରବିବାର ଓ ଦ୍ୱିତୀୟ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ 6 ଦିନ ବନ୍ଦ ରହିବ। ବାକି 4 ଦିନ ପର୍ବକୁ ନେଇ ବନ୍ଦ ରଖାଯିବ। ଜୁନ୍ 15ରେ ରଜ ସଂକ୍ରାନ୍ତି ଏବଂ ଜୁନ୍ 17ରେ ଇଦ୍ ଉଲ୍ ଅଧା ଭଳି ଏକ ଅନ୍ୟ ଛୁଟି ରହିଛି। କିଛି ରାଜ୍ୟରେ ଛାଡ଼ିଦେଲେ ଦେଶର ପ୍ରାୟ ସମସ୍ତ ବ୍ୟାଙ୍କରେ ଏହା ଲାଗୁ ହେବ। ଜୁନ୍ 1ରୁ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ ନିୟମ ବଦଳିବାକୁ ଯାଉଛି। ଜୁନ୍ 2024ରୁ କିଛି କ୍ରେଡିଟ୍ କାର୍ଡ଼ ପାଇଁ ସରକାରଙ୍କ ସମ୍ବନ୍ଧୀୟ ଟ୍ରାଞ୍ଜାକ୍ସନ୍ ରେକର୍ଡ ପଏଣ୍ଟ ଲାଗୁ ହେବ ନାହିଁ। ଏଥିରେ ଟେଷ୍ଟ ବ୍ୟାଙ୍କ ଆରାମ SBI card, Airtel SBI card, Airtel advance SBI card plus, Symbolics SBI card, SBI advantage SBI card ଏବଂ ଏସ୍ବିଆଇ କାର୍ଡ଼ ପ୍ରାଇମ୍ ସମେତ ଅନ୍ୟ କାର୍ଡ଼ ସାମିଲ ଅଛି। ଟି-20 ବିଶ୍ୱକପ୍ 2024 ପୂର୍ବରୁ ଇଂଲଣ୍ଡ ଟିମ୍କୁ ଲାଗିଲା ଏକ ଶକ୍ତ ଝଟକା। ଦଳରେ ଜଣେ ଷ୍ଟାର କ୍ରିକେଟର ଉପରେ ବ୍ୟାନ୍ ଆଦେଶ ଜାରି କରାଯାଇଛି। କ୍ରିକେଟ ନିୟମର ଉଲ୍ଲଂଘନ କରିବା ଅଭିଯୋଗରେ ଇଂଲଣ୍ଡ ଷ୍ଟାର ବୋଲର ବ୍ରାଇଡନ୍ କର୍ସଙ୍କ ଉପରେ ପ୍ରତିବନ୍ଧକ ଲାଗୁ କରିଛି ଇଂଲଣ୍ଡ କ୍ରିକେଟ ବୋର୍ଡ। କର୍ସଙ୍କୁ କ୍ରିକେଟ ସମସ୍ତ ପ୍ଲାଟଫର୍ମରୁ ବାସନ୍ଦ କରିଥିବା ନେଇ ବୋର୍ଡ ପକ୍ଷରୁ ଘୋଷଣା ମଧ୍ୟ ହୋଇଛି। ପୁଣି ଇଣ୍ଡିଗୋ ବିମାନ ବମ୍ ଆଟାକ୍। ଆଜି ସକାଳେ ଚେନ୍ନାଇରୁ ମୁମ୍ବାଇ ଯାଉଥିବା ଇଣ୍ଡିଗୋ ବିମାନରେ ବମ୍ ଥିବାର ଧମକ ମିଳିଛି। ଏହି ଖବର ପରେ ବିମାନକୁ ମୁମ୍ବାଇ ବିମାନ ବନ୍ଦର ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ସମସ୍ତ ସୁରକ୍ଷିତ ଅଞ୍ଚଳ। ବିମାନରେ 172 ଜଣ ଛାତ୍ର ଓ କ୍ରୁ ସଦସ୍ୟ ଥିବା ଜଣାପଡ଼ିଛି। ଯେଉଁ କର୍ମଚାରୀମାନେ 60 ବର୍ଷରୁ ପୂର୍ବ ଅବସର ନେଇଥିଲେ, ତାଙ୍କୁ ଚାକିରି ପାଇଁ ଡାକିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଏକ ବହୁତ ବଡ଼ ଖବର। ବାସ୍ତବରେ ସିମଲା ହାଇକୋର୍ଟ ଓ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କର୍ମଚାରୀଙ୍କ ଅବସର ବୟସକୁ 2 ବର୍ଷ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରେଲୱେର ଜେନେରାଲ କୋଚରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ଭଲ ଖବର। ଏବେ ଜେନେରାଲ କୋଚରେ ଟିକଟ କିଣିବାକୁ ଆପଣଙ୍କୁ ଆଉ ଷ୍ଟେସନରେ ଲାଇନ୍ ଠିଆ ହେବାକୁ ପଡ଼ିବ ନାହିଁ। ରେଲୱେ ଜେନେରାଲ କୋଚରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ସହଜ ଟିକଟ ପ୍ରଦାନ କରିବାକୁ ୟୁଟିଏସ୍ଏନ୍ ମୋବାଇଲ ଆପ୍ ପ୍ରମୁଖ ପରିବର୍ତ୍ତନ କରିଛି, ଯାହା ଅନୁସାରେ ଏବେ ଯାତ୍ରୀ କୌଣସି ବି ସ୍ଥାନରେ ଥାଇ ଜେନେରାଲ ଟିକଟ ବୁକ୍ କରିପାରିବେ।